ଆସନ୍ତୁ, ଏବେ ଦେଖେଇଦେବି। ଏଇଟା 2016ର Hyundai i20 sports option model ରହୁଛି। ଆଉ ଯେମିତିକି ଆମର ସବୁବେଳେ ଅଫର୍ ରହିଥାଏ ସାଇ ଶମ୍ଭୁ ମୋଟର୍ସ ତରଫରୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ୟା ପାଇଁ ଭଲ ଭଲ ଅଫର୍ ବି ଦେବି। ପ୍ରଥମେ ଭିଡ଼ିଓର ଡିଟେଲ୍ସ ଜାଣିଦିଅନ୍ତୁ, ଗାଡ଼ିର ଡିଟେଲ୍ସ ସବୁ କିଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର, ସାଇ ଶମ୍ଭୁ ମୋଟର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ଦମଦାର ଭିଡ଼ିଓ, ଯେଉଁଟାକି ଆଜି ହୁଣ୍ଡାଇ i20ର ମୁଁ ଭିଡ଼ିଓ ଦେଖେଇବି ଆଉ ଡିଟେଲ୍ସ ଜଣେଇବି। ଆଉ ୟା ପୂର୍ବରୁ ବି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଇଅନ୍ ରେଡ଼ିଗୋ, ସେଇ ଗାଡ଼ି ବି ଆଜି ସେଲ୍ ଆଉଟ୍ ହେଇଗଲାଣି। ଆଉ ଏବେ ରେଡ଼ିଗୋଟା ହେବ। ଆଉ ଯଦି ଆମର ଅଫିସର ଲୋକେସନ୍ ଚାହୁଁଛନ୍ତି, ଆମର ରହୁଛି ଭୁବନେଶ୍ୱର ଡୁମଡୁମା। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ପାଇଯିବେ ଆପଣ। ଯଦି ସେସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଦିଆହେଇଯାଇଛି, ଆପଣ ଡାଇରେକ୍ଟ କଲ୍ କରିକି ଆଡ୍ରେସ୍ ବି ନେଇପାରିବେ, କିମ୍ବା ନହେଲେ ଯାହା ବି ଷ୍ଟକ୍ ଅଛି ଆପଣ ଜାଣିପାରିବେ। ଆଉ ଆମର ଯଦି ଚ୍ୟାନେଲକୁ ପ୍ରଥମେ ଥର ଭିଜିଟ୍ କରିକି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବଟା କରିନିଅନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆସନ୍ତୁ, ଏବେ ଦେଖେଇଦେବି। ଏଇଟା 2016ର Hyundai i20 sports option model ରହୁଛି। ଆଉ ଯେମିତିକି ଆମର ସବୁବେଳେ ଅଫର୍ ରହିଥାଏ ସାଇ ଶମ୍ଭୁ ମୋଟର୍ସ ତରଫରୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ୟା ପାଇଁ ଭଲ ଭଲ ଅଫର୍ ବି ଦେବି। ପ୍ରଥମେ ଭିଡ଼ିଓର ଡିଟେଲ୍ସ ଜାଣିଦିଅନ୍ତୁ, ଗାଡ଼ିର ଡିଟେଲ୍ସ ସବୁ କିଛି କହିଦେବି, ଗାଡ଼ି ଡିଟେଲ୍ସ ଜାଣି ନିଅନ୍ତୁ, ଦେନ୍ ମୁଁ ଆପଣଙ୍କୁ ଅଫର୍ ଦେବି। ଏବେ ମୁଁ ଦେଖେଇବି ଆମ ପାଖରେ ସାଇ ଶମ୍ଭୁ ମୋଟର୍ସ ଯେଉଁଟାକି ହୁଣ୍ଡାଇ i20 ରହିବ, ତାର ଡିଟେଲ୍ସ ମୁଁ କହିଦେଉଛି। ଏଇଟା ଆମର 2016ର ହୁଣ୍ଡାଇ i20 sports option ଭେରିଏଣ୍ଟରେ ପାଇଯିବେ ଆପଣ। ଆଉ ୟାର ପେପର ବି ଏବେ ଅପ୍ ଟୁ ଡେଟ୍ ଅଛି, ଇନ୍ସୁରାନ୍ସ, ଫିଟନେସ୍ ସବୁ କିଛି ଅଛି ବି। ଆଉ ୟା ଦେହରେ କ'ଣ କ'ଣ ଫିଚର୍ସ ପାଇବେ, ମୁଁ ଏବେ କହିଦେଉଛି। ଆପଣଙ୍କର ଫ୍ରଣ୍ଟ ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ଯେଉଁଟାକି ଡ୍ରାଇଭର ପଟେ ଆଉ ଗୋଟେ ପାସେଞ୍ଜର ପଟେ ରହିଯିବ। ଆଉ ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଆସିବ ୟାର। ଆଉ ଅଟୋ ଏସି ପାଇଯିବେ, ବ୍ୟାକ୍ କ୍ୟାମେରା ବି ପାଇଯିବେ। ଆଉ ଏବେ ଚାଲନ୍ତୁ, ମୁଁ ଗାଡ଼ିର ଚାରି ସାଇଡ଼ର ଫାଷ୍ଟ ପ୍ରଥମେ ଦେଖେଇ ଦେଉଛି। ଗାଡ଼ିରେ ବି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଗାଡ଼ିର ଟିକେ ଚାରିପଟ ସାଇଡ଼ର ଦେଖେଇ ଦିଅନ୍ତୁ। ଭିଡ଼ିଓ ଭାଇଙ୍କୁ କହିବି ଟିକେ ଦେଖେଇ ଦିଅନ୍ତୁ। ୟାର ବି ଏଇଟା ଗୋଟେ ଭଲ ଫିଚର୍ସ ଆଜ୍ଞା, ରିମୋଟ୍ ଲକ୍ ଅନଲକ୍ କଲେ ମିରର ଆଜ୍ଞା ଅଟୋମେଟିକ୍ ହିଁ ଖୋଲିବ, ଅଟୋମେଟିକ୍ ହିଁ ବନ୍ଦ ହେବ ଆଜ୍ଞା। ଦେଖିଦିଅନ୍ତୁ, ଗାଡ଼ିରେ ଗୋଟେ ସିଙ୍ଗଲ ବି ସ୍କ୍ରାଚ୍ ବି ରହିବନି। ଏଇଟା ଯାହା ଗୋଟେ କ୍ୱାର୍ଟର ପ୍ୟାନେଲ୍ ଗୋଟେ ସ୍କ୍ରାଚ୍ ରହିଯିବ ଆପଣଙ୍କର, ସେଇଟା ତ ମାଇନର ଆଜ୍ଞା। ବ୍ୟାକ୍ କ୍ୟାମେରା ବି ରହିଯିବ। ଏଇଠି ଆପଣଙ୍କର ସ୍ପୋର୍ଟସ୍ ବ୍ୟାଚିଂ ପାଇଯିବେ, ଏଇପଟେ ଆପଣଙ୍କର i20ର ବ୍ୟାଚିଂ ପାଇଯିବେ। ଆଉ ଏଇଟା ଆମର ସାଇ ଶମ୍ଭୁ ମୋଟର୍ସର ଡିଟେଲ୍ସ ପାଇଯିବେ ଆଜ୍ଞା। ଏଇଠି ଆପଣଙ୍କର ବ୍ୟାକ୍ କ୍ୟାମେରା ରହିଯିବ, ଡିଫଗର ବି ରହିଯିବ ଗାଡ଼ିରେ। ହ୍ୱାଇଟ୍ କଲର୍ ଯେହେତୁ ରହୁଛି ଆଜ୍ଞା, ଗାଡ଼ି ବି ପୁରା ଭଲ କଣ୍ଡିସନରେ, ପଲିସ ମଲିସ ବି ମୁଁ ଗାଡ଼ିର କରିଦେଇଛି ପୁରା। ଗାଡ଼ି ଆପଣ ଭିଜିଟ୍ କଲେ ଆପଣ ଜାଣିପାରିବେ ଅଫିସ୍। ଆଉ ଏଥିରେ ବି ଆଉ ଗୋଟେ ବଢ଼ିଆ ଆଜ୍ଞା ଚଏସ୍ ନମ୍ବର ଆପଣ ପାଇଯିବେ, 1700 ଆଜ୍ଞା। ଗାଡ଼ିରେ ବି ଚଏସ୍ ନମ୍ବର ଗାଡ଼ି ରଖିଲେ ଆଜ୍ଞା ଯେମିତି ଲାଗିବ ଆଜ୍ଞା। ଦେଖିଦିଅନ୍ତୁ, ଗୋଟେ ବି ସ୍କ୍ରାଚ୍ ମ୍ରାଚ୍ ନାହିଁ। ମୁଁ ଟିକେ କହିବି ଭାଇ, ଟିକେ ଟାୟାର କଣ୍ଡିସନ ବି ଦେଖେଇ ଦିଅନ୍ତୁ କଷ୍ଟମରକୁ। ଭିଡ଼ିଓରେ ଦେଖିବେ ବି, ସେ ବି ଟାୟାର କଣ୍ଡିସନ ବି ଦେଖିଦିଅନ୍ତୁ। ଦେଖିଦିଅନ୍ତୁ ଟାୟାର କଣ୍ଡିସନ। ଟାୟାର କଣ୍ଡିସନ ଭଲ ଅଛି ଚାରିଟା ଯାକ। ଷ୍ଟେପିନ୍ ବି ଆପଣଙ୍କର ଭଲ ଅଛି, ୟୁଜ୍ ବେଶୀ ହେଇନି। ଏବେ ଚାଲନ୍ତୁ, ମୁଁ ଇଣ୍ଟେରିୟରର ବି କିଛି ଭିଜୁଆଲ୍ସ ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ପୁରା ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଦେଲେ ଆପଣଙ୍କୁ ବି ଇଜି ହେବ ଆଜ୍ଞା, ଭିଡ଼ିଓରେ ସବୁ କିଛି ଡିଟେଲ୍ସ ଜାଣିପାରିବେ। ଏବେ ଆସନ୍ତୁ, ମୁଁ ଇଣ୍ଟେରିୟରର କଣ୍ଡିସନ ଦେଖେଇ ଦେଉଛି ଆପଣଙ୍କର। ଦେଖି ନିଅନ୍ତୁ ଇଣ୍ଟେରିୟର କଣ୍ଡିସନ ତାର, ସବୁ କିଛି ପଲିସ ମଲିସ ହେଇଯାଇଛି। ଆପଣ ଷ୍ଟେରିଂରେ ବି କଣ୍ଟ୍ରୋଲ ପାଇଯିବେ, ବ୍ଲୁଟୁଥ୍ ବି ଏଥିରେ ବି ରହିବ ଆଜ୍ଞା, ମୁଁ କହିବାକୁ ଭୁଲି ଯାଇଥିଲି। ସିଟ୍ କଭର ବି ଆପଣ ଦେଖି ନିଅନ୍ତୁ, ମ୍ୟାଟିଂ ସବୁ କିଛି ହେଇଯାଇଛି ଗାଡ଼ିରେ। ଆଉ ଏୟାର ବ୍ୟାଗଟା ବି ଆପଣ ଦେଖିଦିଅନ୍ତୁ। ଏଠି ଗୋଟେ ଡ୍ରାଇଭର ପଟେ ରହିଯିବ ଆପଣଙ୍କର ଏୟାର ବ୍ୟାଗ ଗୋଟେ, ପାସେଞ୍ଜର ପଟେ ସେପଟେ ଗୋଟେ ରହିଯିବ ଆଜ୍ଞା। ଆଉ ଏଇଥିରେ ଚାରିଟା ପାୱାର ୱିଣ୍ଡୋ ଆସିଯିବ, ଯେଉଁଟାକି ଆପଣ ଡ୍ରାଇଭର କୋଚ୍ରୁ ଆପଣ ଅପରେଟ୍ କରିପାରିବେ। ଚାରିଟା ଯାକ ପାୱାର ୱିଣ୍ଡୋ ରହିବ। ଆଉ ଏଇଟା ବି ରହିବ ଆପଣଙ୍କର ଯେଉଁଟା ସୁଇଚ୍ କି ସୁଇଚ୍ ଚିପିଦେଲେ ଦେଖନ୍ତୁ ମିରର ଆପଣଙ୍କର ବନ୍ଦ ହେଇଯିବ ଆଜ୍ଞା। ଏବେ ଦେଖିଦିଅନ୍ତୁ, ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଏଇ ଟାଇପ୍ର ଆସିବ। ଏଟାରେ ଆପଣଙ୍କର ବ୍ଲୁଟୁଥ୍ ବି ପାଇଯିବେ। ଏଇଠି ଦେଖିଦିଅନ୍ତୁ, ଅଟୋ ଏସି ଆପଣଙ୍କର ରହିଯିବ, ଅଟୋ ଏସି କ୍ଲାଇମେଟ୍ ରହିବ ଆଜ୍ଞା। ଆଉ ଏପଟେ ଷ୍ଟେରିଂ ବି ମାଉଣ୍ଟ କଣ୍ଟ୍ରୋଲ ରହିବ। ଆଉ ଏଇଠି USB point ରହିବ, ଅକ୍ସ କେବୁଲ ରହିବ, ଯୋଉଟାକି ଆପଣ ମ୍ୟୁଜିକ୍ ଯେତେବେଳେ ବଜେଇ ପାରିବେ। ଏଇଠି ଚାର୍ଜର ସକେଟ୍ ଆପଣଙ୍କର ରହିଯିବ। ଆଉ ଏବେ ଦେଖିଦିଅନ୍ତୁ, ଏପଟେ ମ୍ୟୁଜିକ୍ କଣ୍ଟ୍ରୋଲ ବି, ଯୋଉଟା ଆପଣଙ୍କର କଲ୍ ଯଦି ବ୍ଲୁଟୁଥ୍ ଅନ୍ ଥିବ, ଏଇଠି ଆପଣଙ୍କ କଲ୍ ରିସିଭ୍ କରିପାରିବେ, କଲ୍ ବି କଟ୍ କରିପାରିବେ। ଏପଟେ ମୋଡ୍ ରହିବ ଆଜ୍ଞା, ଟ୍ରିପ୍ର ବି ଆପଣ ଏଇଠୁ ଦେଖିପାରିବେ କ୍ଲଷ୍ଟରର, ବୁଝିପାରିଲେ? ପଛ ବି ସିଟ୍ ଦେଖିଦିଅନ୍ତୁ ଏଇଠି। ଏବେ ଏଇଟା ଏପଟେ ଆର୍ମ ରେଷ୍ଟ ବି ରହିଯିବ ଆପଣଙ୍କର। ଯେତେବେଳେ ଲୋକ ଗାଡ଼ି, ଯେତେବେଳେ ପ୍ରିମିୟମ ଗାଡ଼ି ରହୁଛନ୍ତି ଆଜ୍ଞା, ଗାଡ଼ି ଚଲେଇଲା ବେଳକୁ, ଗିୟର ପକେଇଲା ବେଳକୁ ଆପଣଙ୍କୁ ଆର୍ମ ରେଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଆଜ୍ଞା। ଏଇଟା ବି ଆପଣ ପାଇଯିବେ ଏଇ ଗାଡ଼ିରେ। ପଛପଟ ଦେଖିଦିଅନ୍ତୁ, ମ୍ୟାଟିଂ ହେଇକି ବି ମ୍ୟାଟ୍ ବି ପଡ଼ିଯାଇଛି ଆପଣଙ୍କୁ। ପଛ ବି ସିଟ୍ କଭର କଣ୍ଡିସନ ଆଜ୍ଞା ଦେଖିନିଅନ୍ତୁ, ଭଲ ଅଛି। ବ୍ୟାକ୍ କ୍ୟାମେରା ବି ଆପଣଙ୍କର ରହିଯିବ ଇନବିଲ୍ଟ। ଦେଖିନିଅନ୍ତୁ ଏବେ ବ୍ୟାକ୍ କ୍ୟାମେରା ଆଜ୍ଞା, ଏଇଠି ଆପଣଙ୍କର ପାଇଯିବେ। ଦେଖିନିଅନ୍ତୁ ଆଉ ଥରେ। ମୁଁ ତ ଗାଡ଼ି ଡିଟେଲ୍ସ ଆପଣଙ୍କୁ କହିଦେଲି। ଯେହେତୁ ଆପଣଙ୍କର 2016ର ଗାଡ଼ି ହୁଣ୍ଡାଇ i20 ରହୁଛି, ଏହାର ଆସ୍କିଂ ପ୍ରାଇସ୍ ରଖାହେଇଛି 4,50,000 ରଖାହେଇଛି ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଗାଡ଼ିର ବି ଯାହା ଯାହା ଡିଟେଲ୍ସ ଦେଖେଇଛି, ଯଦି ଆପଣଙ୍କର କିଛି ଡାଉଟ୍ ବି ଥିବ, ଆମର ଅନ୍ ସ୍କ୍ରିନ୍ରେ ନମ୍ବର ବି ଦିଆହେଇଛି, ଆପଣ ଡାଇରେକ୍ଟ କଲ୍ କରିକି ବି ବୁଝିପାରିବେ କିଛି ବି। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 50ରୁ 60 ହଜାର ଟଙ୍କା ଡିପି ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇଯିବ। ଆପଣ ଆରାମସେ ଗାଡ଼ି ନେଇକି ଯିବେ। ଆଉ ଯଦି କ୍ୟାସ୍ରେ ନେବେ ବି, ସେମ୍ ଡେରେ ଓନରସିପ୍ ଚେଞ୍ଜ କରିକି ହିଁ ମୁଁ ଦେଇପାରିବି ଆଜ୍ଞା। ଡିଟେଲ୍ସ, ପ୍ରାଇସ୍ ସବୁ କିଛି ପାଇଲେ। ଆଉ ଯେମିତିକି ଆମର ଯାହା ଯାହା ଅଫର୍ ହୁଏ, ମୁଁ ତ ଭିଡ଼ିଓରେ ଶେଷରେ କୁହେ। ଆପଣ ଯଦି ଠିକ୍ ଆମର ଭିଡ଼ିଓ ଦେଖୁଥିବେ, ତାହେଲେ ଅଫର୍ ସବୁ କିଛି ଆଜ୍ଞା ଜାଣିପାରୁଥିବେ। ଅଫର୍ ରହିବ ଆଜ୍ଞା, ଯେଉଁଟାକି ଆମର ଯେକୌଣସି ଗାଡ଼ି ସାଇ ସାହୁ ମୋଟର୍ସରୁ ନିଅନ୍ତୁ, ଇଞ୍ଜିନ୍ ଉପରେ ୱାନ୍ ଇୟର୍ ୱାରେଣ୍ଟି, ଯେଉଁଟାକି ଆପଣ କେଉଁ ଡିଲର ବି ଆଜ୍ଞା ଦେଉନଥିବ ଅଧିକାଂଶ। ଆଉ ରହିବ ତିନିଟା ଫ୍ରି ସର୍ଭିସ୍ ରହିବ, ଯେଉଁଟାକି ଆପଣଙ୍କୁ କେବଳ ଲେବର ଫ୍ରି ରହିବ, ପାର୍ଟସ୍ କଷ୍ଟଟା ଆପଣ ଦେବେ। ଯେମିତିକି ଆପଣ ଧରନ୍ତୁ ଅଏଲ୍ ମଏଲ୍ ଚେଞ୍ଜ କଲେ, ଅଏଲ୍ର ଯାହା ବି ପ୍ରାଇସ୍, ଅଏଲ୍ ବି ଆମଠୁ ଯିଏ ପରଚେସ୍ କରୁଛନ୍ତି, ସେଥିରେ ବି ଆପଣଙ୍କର 10ରୁ 15% ଡିସକାଉଣ୍ଟ ରହିଯିବ ଆଜ୍ଞା। ସବୁଥିରେ ଆମର ସବୁ ଅଫର୍ ରୁହେ ଆଜ୍ଞା। ଆଉ ଗୋଟେ ଆମର ରହିବ ଆଜ୍ଞା, ତେଲ ଏଇଥିରେ 20 ଲିଟର ମୁଁ ଖାଲି ଏକ୍ସଟ୍ରା ଦେବି ଆଜ୍ଞା। ଯେଉଁଟା ଯାହା ଯାହା ଅଫର୍ ତ କହିଲି ଆଜ୍ଞା, ଆଉ ଗୋଟେ ଖାଲି ଏକ୍ସଟ୍ରା, ଯେଉଁଟାକି 20 ଲିଟରର ମୁଁ ତେଲ ଦେବି ପେଟ୍ରୋଲରେ, ଯିଏ ବି ଗାଡ଼ି ଆମଠୁ ନେବ ଆଜ୍ଞା, ୟୁଟ୍ୟୁବ୍ ଦେଖିକି ଆଜ୍ଞା, ସ୍ପେସିଆଲ୍ ଆଜ୍ଞା। ଭିଡ଼ିଓରେ ତ ସବୁ କିଛି ଜାଣିଲେ ଆଜ୍ଞା, ରିଫାଇନାନ୍ସ ସିଷ୍ଟମ୍ ବି କହିଦେଲି ଆଜ୍ଞା, ପ୍ରାଇସ୍ ବି କହିଦେଲି ଆଜ୍ଞା, ଆଉ ଗାଡ଼ିର ବି ଡିଟେଲ୍ସ ସବୁ ଦେଖେଇ ଦେଇଛି ଆପଣଙ୍କୁ। ଆଉ ଯଦି ଆପଣ ଯେଉଁ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ମୁଁ ବହୁତ ବି ଖୁସି ଆଜ୍ଞା ଅଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଟିକେ ପସନ୍ଦ ଆସିଥିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ବି ଦିଅନ୍ତୁ। ଯେଦ୍ୱାରା ଆପଣ ଯଦି ଲାଇକ୍ ସେୟାର ନ କରିବେ ଆଜ୍ଞା, ଆମେ କେମିତି ଆଗକୁ ବଢ଼ିବା ଆଜ୍ଞା? ଆପଣଙ୍କ ଖୁସି ପାଇଁ ଆମେ ଆଜ୍ଞା ଭିଡ଼ିଓ ଟିକେ କରୁଛୁ ଆଜ୍ଞା। ଆପଣ ଦେଖୁଛନ୍ତି ମାନେ ତାହେଲେ ଆମକୁ ଲାଇକ୍ ଟିକେ କରନ୍ତୁ ଆଜ୍ଞା। ରହିଲି, ଜୟ ଜଗନ୍ନାଥ ଆଜ୍ଞା।